ମାନଲ।
ସତେ କି?
ହେଲେ ଗୋଟେ ପ୍ରଶ୍ନ କରିଥିଲେ ଗୋଟେ ଦାଦାଟେ।
ହୋଏ।
କାଁ ଥିଲା କେନୁ?
କାଁ ବୋଇଥିଲେ?
ସମୟ ଦେଖିଲେ କହିବାର ପଡସିଲ ନନି।
ହୋଏ।
ସେମାନେ ରାଧା ଏବଂ ବାଣୀ କାଁ ହେଲେ ପଟନ ବୋଲିଥିଲେ ଗୋ ମାମୁ?
ହଁ, କାଁ ଯେ ନାଇଁ ପଟ।
ଆଗ ଶୁଣ ଶୁଣ ସାଧୁ ଜନ ଆଜ୍ଞା, ଦେଇ ମନ କର୍ଣ୍ଣ।
ହୋଏ।
আর ଯାହା ଜାଣି ଅଛି ମୁହିଁ କରିବି ଗାୟନ।
ନା।
ଏ ନନି, ଆଗ କୃଷ୍ଣ କୁଟିଲା ଯେ ଦିନେ ପ୍ରୀତି କରୁଥିଲେ, ଆଗ ସେହି ପ୍ରୀତି ଦେଖି ରାଧା ମନେ କ୍ରୋଧ ଭର ହେଲେ। ଆଗ ମାମୁଁ ଗୁଅ, ଦିନେ କୁଟିଲା ଏବଂ କୃଷ୍ଣ କରି ତାଙ୍କର ଚୋରା ପିରତି ଚାଲିଥିଲା ମାମୁଁ। ଯେତେବେଳେ ଚୋରା ପିରତି ଚାଲିଥିଲା, ରାଧା ସେଟା ଦେଖି ପାଇଥିଲେ ଗୋ ମାମୁଁ।
ହୋଏ। ସତେ କେ?
ଯେତେବେଳେ ରାଧା ଦେଖି ପାଇଥିଲେ, ସେଥିରେ ଘୃଣା କରି କରି ହେତୁନୁ କେବଳ ରାଧା ଏବଂ କୁଟିଲା କରି ଭଲସେ କେବେ ନାଇଁ ପଡୁଥାଇ।
ହଲୋ।
ଆର୍ ତେଣୁ କାଣା କରି ଜାଣିଛ ମାମୁଁ ଗୋ? ଆଗ କୁଟିଲାକୁ ରାଧା ରାଣୀ ଦେଖ ଶାପ ଦେଇଥିଲେ, ଆଜି ଠାରୁ ନଦୀ ହୋ କୁଟିଲା ବହିଲେ। ମାମୁଁ ଗୋ, ସେହି ଜାଗାରେ କାଣା ହେଇଥିଲା?
କାଣା ହେଇଛେ?
ସେହି କ୍ରୋଧରେ ରାଧା କୁଟିଲାକୁ ଶାପ ଦେଇଥିଲେ, ତୁଇ ଗୋଟେ ନଦୀ ହେଇଯା ବୋଲିକରି।
ସତେ?
ତେଣୁକରି କୁଟିଲା କେନ୍ ନଦୀ ହେଇଥିଲେ ଜାଣିଛ ମାମୁଁ?
କେ ନଦୀ?
ସେ ନଦୀର ନାଁ କହେସନ୍ ବିରଜା ନଦୀ ରୂପରେ ଜନ୍ମ ହେଇଥିଲେ ସେମାନେ। ଆଗ ମାମୁଁ ଗୋ, ଆଗ ଲେସୁନ ଥୋଇଲା ଏ କଲି ନାରୀ ମାନେ ଗୋ, ଆର୍ ଗଞ୍ଜାଇ ବାନ୍ଧିଲା କଲେ। ଆଗ ଲେସୁନ ଥୋଇଲା ଏ କଲି ମା ମାନେ ଗୋ, ହେ ଗଞ୍ଜାଇ ବାନ୍ଧିଲା
କଲି।
ରାଧା ବାଣୀ ଲୀଳା ସମ୍ପୂର୍ଣ୍ଣ କଲେ, ରାଧା ବାଣୀ ଲୀଳା ସମ୍ପୂର୍ଣ୍ଣ କଲେ। ହେ ତୁମେ ସର୍ବେ ଦେବ ଭୁଲା ଭୋଲେ, ତୁମେ ସର୍ବେ ଦେବ ଭୁଲା ଭୋଲେ, ତୁମେ ସର୍ବେ ଦେବ, ତୁମେ ସର୍ବେ ଦେବ ମା, ତୁମେ ସର୍ବେ ଦେବ। ହୟ ତୁମେ ସର୍ବେ ଦେବ ଭୁଲା ଭୋଲେ ପଡୁ ଚଲେ, ତୁମେ ସର୍ବେ ଦେବ ଭୁଲା ଭୋଲେ ପଡୁ